ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜରେ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଏସବୁ ମାନଙ୍କର ଜନକ କିଏ। ଚାଲନ୍ତୁ ଆରମ୍ଭ କରିବା। ତ ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ କିଏ? Father of political science. ତ ଏହାର ଉତ୍ତର ହେଉଛି ଆରିଷ୍ଟୋଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ପରବର୍ତ୍ତୀ, ଇତିହାସର ଜନକ କିଏ? ଇତିହାସର ଜନକ କିଏ? ତ ଏହାର ଉତ୍ତର ହେଉଛି ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ରର ଜନକ କିଏ? ତ ଏହାର ଉତ୍ତର ହେଉଛନ୍ତି ଆଡାମ ସ୍ମିଥ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଭୂଗୋଳର ଜନକ କିଏ? ଭୂଗୋଳର ଜନକ କିଏ? ତ ଏହାର ଉତ୍ତର ହେଉଛି ଏରାଟୋସ୍ଥେନସ୍ ହେଉଛି ଭୂଗୋଳର ଜନକ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଜ୍ୟାମିତି ବା ଜୋମେଟ୍ରିର ଜନକ କିଏ? ତ ଏହାର ଆନ୍ସର ହେଉଛି ୟୁକ୍ଲିଡ ହେଉଛନ୍ତି ଫାଦର ଅଫ୍ ଜୋମେଟ୍ରି। ପରବର୍ତ୍ତୀ ପ୍ରଶ୍ନ, ଗଣିତର ଜନକ କିଏ? Who is the father of mathematics? ତ ଏହାର ଆନ୍ସର ହେଉଛି ଆର୍କିମିଡିସ୍ ହେଉଛନ୍ତି ଦ ଫାଦର ଅଫ୍ ମ୍ୟାଥମେଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଜନକ କିଏ? Who is the father of English? Geoffrey Chaucer ହେଉଛନ୍ତି ଇଂରାଜୀର ଜନକ, ଦ ଫାଦର ଅଫ୍ ଇଂଲିଶ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀର ଜନକ କିଏ? Who is the father of Hindi? ତ ଏହାର ଆନ୍ସର ହେଉଛି ଭାରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି ଦ ଫାଦର ଅଫ୍ ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ଜନକ କିଏ? ସଂସ୍କୃତର ଜନକ କିଏ? ତ ଏହାର ଆନ୍ସର ହେଉଛି ପାଣିନି। ସଂସ୍କୃତର ଜନକ ହେଉଛନ୍ତି ପାଣିନି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ଜନକ କିଏ? Who is the father of science? ତ ଏହାର ଆନ୍ସର ହେଉଛି ଗାଲିଲିଓ ହେଉଛନ୍ତି ସାଇନ୍ସର ଜନକ, ଦ ଫାଦର ଅଫ୍ ସାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? Who is the father of computer? ତ ଏହାର ଆନ୍ସର ହେଉଛି ଚାର୍ଲସ ବାବେଜ ହେଉଛନ୍ତି ଦ କମ୍ପ୍ୟୁଟରର ଜନକ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆଧୁନିକ କମ୍ପ୍ୟୁଟର ଜନକ କିଏ? Who is the father of modern computer? ତ ଏହାର ଆନ୍ସର ହେଉଛି ଆଲାନ ଟ୍ୟୁରିଂ ହେଉଛନ୍ତି the father of modern computer. ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନର ଜନକ କାହାକୁ କୁହାଯାଏ? ଟେଲିଫୋନର ଜନକ କାହାକୁ କୁହାଯାଏ? ତ ଏହାର ଆନ୍ସର ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କୁ ଟେଲିଫୋନର ଜନକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନର ଜନକ କାହାକୁ କୁହାଯାଇଥାଏ? Who is the father of mobile phone? ତ ଏହାର ଆନ୍ସର ହେଉଛି ମାର୍ଟିନ କୁପରଙ୍କୁ ମୋବାଇଲର ଜନକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମେଡିର ଜନକ କାହାକୁ କୁହାଯାଇଥାଏ? Who is the father of comedy? ତ ଏହାର ଆନ୍ସର ହେଉଛି ଆରିଷ୍ଟୋଫାନ୍ସକୁ ଫାଦର ଅଫ୍ କମେଡି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରେଲୱେର ଜନକ କାହାକୁ କୁହାଯାଇଥାଏ? Who is the father of railway? ତ ଏହାର ଉତ୍ତର ହେଉଛି ଜର୍ଜ ଷ୍ଟିଫେନସନଙ୍କୁ ଦ ଫାଦର ଅଫ୍ ରେଲୱେ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସିନେମାର ଜନକ କାହାକୁ କୁହାଯାଇଥାଏ? Who is the father of Bollywood cinema? ତ ଏହାର ଆନ୍ସର ହେଉଛି ଦାଦା ସାହେବ ଫାଲକେଙ୍କୁ ଫାଦର ଅଫ୍ ବଲିଉଡ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଇଥାଏ? ଆଧୁନିକ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଇଥାଏ? ତ ଏହାର ଆନ୍ସର ହେଉଛି ନିକୋଲ ମାଚିଆଭେଲ୍ଲି। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାର ଜନକ କାହାକୁ କୁହାଯାଇଥାଏ? Who is the father of numbers?
ଏହାର ଆନ୍ସର ହେଉଛି ପାଇଥାଗୋରାସକୁ ସଂଖ୍ୟାର ଜନକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇମେଲର ଜନକ କାହାକୁ କୁହାଯାଇଥାଏ? Who is the father of email? ତ ଏହାର ଆନ୍ସର ହେଉଛି ରେମଣ୍ଡ ସାମୁଏଲ ଟମିଲିନ୍ସକୁ the father of email ବୋଲି କୁହାଯାଇଥାଏ।